ଆଜି ଥିଲା ରଜ ସଂକ୍ରାନ୍ତି ବା ସେକେଣ୍ଡ ରଜ, ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲି। ଆଉ ପିନ୍ଧି ସାରିକି ବାହାରି ପଡ଼ି ସାରିଲା ପରେ, ଠାକୁର ପୂଜା କରିସାରିଲା ବେଳକୁ ବାପନକୁ ବି ସଜ କରିଥିଲି। ବାପନକୁ ସଜ କରି ତା ଜେଜେଙ୍କୁ ଦେଇ ଦେଇଥିଲି। ମୁଁ କହିଲି, ନେଇଯା ବାପା, ଟିକେ ବୁଲି ଆଣିବ, ମୁଁ କ'ଣ ଘର ଦ୍ୱାର କାମ କରିଦେବି। ଆଉ କାମ କରିସାରିଲା ବେଳକୁ ସେ ପୁଣି ଚାଲି ଆସିଲା। କାଲି ଭୁଲି ଯାଇଥିଲି ମୁଁ ଚାଉଳ ପକେଇବାକୁ, ସେଥିପାଇଁ ଝୋଟି ଆଉ ପକେଇ ନଥିଲି। ଆଉ ବଡ଼ ତାଙ୍କର ଝୋଟି ପକେଇକି ମୋତେ କହିଲେ, ନେଇଯା, ଟିକେ ଘର ଦୁଆର ମୋର ପକେଇଦେବୁ, ଠାକୁର ଘର ପକେଇଦେବୁ। ମୁଁ ମୋର ବସିକି ପକଉଥାଏ, ବାପନ ବସିକି ମୋତେ ଦେଖୁ। ତାପରେ ବାପନ ଦିଦି ଆସିଲା। ବାପନ ତାର ଦିଦି ସହିତ ଏନ୍ଜୟ କରୁଥିଲା ଝୁଲିକି। ଆଉ ବାପା ଏପଟରେ ଶାଗକୁ ବାଛିକି କାଟି କୁଟି ସାରିଲାଣି। ମୁଁ ଏପଟରେ କାମ ସାରିଲା ଭିତରେ ବାପନ ତାର କହୁଛି, ମୁଁ ଆଜି ରୋଷେଇ କରିବି। ମୁଁ ଏପଟରେ ପିଠା ଟିକେ ଖାଇ ଆଉ ମୋତେ ମୋ ନଣନ୍ଦ ଆଣିକି ପାନ ଦେଇଥିଲେ। ଆଉ ପାନଟା ତିନି କୁଣିଆ ଥାଏ ରଜ ପାନ ଗୋଟେ କ'ଣ, ଯାହା ହଉ ମୋତେ ମିଳିଲା, ଆଉ ମୁଁ ଟିକେ ଖାଇଦେଲି। ଆଉ ତାପରେ ଏପଟରେ ମୋର ସଂକ୍ରାନ୍ତି ଯେହେତୁ ଉପବାସ, ମୁଁ ତ ଅରୁଆ ଖାଇଲିନି। ମୁଁ ଏମିତି ରୁଟି ଆଉ ଚଣା ତରକାରୀ କରିଥିଲି। ଗାଁରେ ରଜ ଠାକୁରଙ୍କ ପାଖରେ ଆଜି ଥିଲା ସନ୍ଧ୍ୟାବେଳେ ଡ୍ୟାନ୍ସ ପ୍ରୋଗ୍ରାମର ଆୟୋଜନ, କିନ୍ତୁ ଦିଟା ନାଚ ହେଇଛି କି ନାଇଁ, ଲୋ ମାଲୋ, କି ଝଡ଼ ତୋଫାନ ଆଇଲା ଯେ କରେଣ୍ଟ ପଳେଇଛି। ଦୌଡ଼ିଛୁ ତ ଆସନ ଧରିକି। ଆଉ ତାପରେ ଦେଖିଲା ବେଳକୁ ଇଏ ତାଙ୍କର ଆସିକି ଘରେ ହାଜିର। ମୁଁ କହିଲି, କେମିତି ଇଏ ବର୍ଷାରେ ଆସିଲ? କହିଲେ, ତୁ ଜାଣିନୁ, ମୁଁ ପା ବର୍ଷାରେ ଉଡ଼ିକି ପଳେଇ ଆସିଲି। ବୋଲେ ହଁ, ଜଣା ପଡୁଛି।